ଗୋପାଳପୁର ମହୋତ୍ସବରେ ଏଠିକି ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଭଲ ଲାଗିଲା।
ଆଉ କାହାର ଶୁଣିବୁ କହ, ନହେଲେ ମୁଁ ପଳେଇବି, କହ।
ଡାଇମଣ୍ଡ ପାଣିଟା।
ଡାଇମୋହନ ନୁହଁ, ରାଇମୋହନ। ରାଇମୋହନ ଭାଇଙ୍କ ପାଇଁ ଜୋରଦାର କରତାଳି, ଆମ ଓଡ଼ିଶାର ସୁପର ଡୁପର ଖଳନାୟକ।
ହଇ ଅନାନି ହୋ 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 ହୋ, ହେ ଫରେନର, ଆମ ଓଡ଼ିଶାରେ ଗୋଟିଏ କଥା, ଅତିଥି ଦେବ ଭବ।
ମତେ ହସ ଲାଗୁଛି, ଯେମିତି ରାଇମନ ପରିଡ଼ା ଉପରେ ଟ୍ରକ୍ ଚଢି ଯାଇଛି।
କଣ ମୁଁ ଏତେ କଦାକାର ଦେଖାଯାଉଛି?
କେଡ଼େ ବଡ଼ ଲୋକର ଡାଇଲଗ କହୁଛି।
ରାଇମୋହନ, ମୀନ ଭାଇ, ହର ଭାଇ, ଆମ ଓଡ଼ିଶାର ସବୁ ପପୁଲାର ଭିଲିଆନ।
ମୀନ ଖାଟନୁ।
ଆଜ୍ଞା?
ମୀନ ଖାଟନୁ।
ସୂତାକୁ ସୂତାରେ ଛନ୍ଦିଲେ ଘୋରା, ଘୋରାକୁ ଘୋରାରେ ଛନ୍ଦିଲେ ଫାନ୍ଦ, ଫାନ୍ଦକୁ ଫାନ୍ଦରେ ଛନ୍ଦିଲେ ଜାଲ। ଆଜି ଏ ମୀନକୀର୍ତ୍ତନୀ ଜାଲରେ ତତେ ପକେଇଗଲା।
ତ ଗୋଡ଼ ତଳେ ପଡୁଛି, ମୋ ଅନ୍ତବୁଲା ବାହାରିଯିବ, ମୁଁ ଆଉ କିଛି କରିପାରିବିନି ରହିଲେ।
ଭଲ କାଢିଛୁ।
ଭଲ କରୁଛି।
ହଁ, ଗୋଟେ ଲେଡିଜ ଡାଇଲଗ ଶୁଣିବାକୁ ଇଚ୍ଛା କାଢୁଛି।
ମୁଁ ଲେଡି ଡାଇଲଗ କହିବି?
ଭଲ ଲାଗିବ।
ତମେ ପଳଉନା, ସେଠି ଆମର ଲେଡି ଆର୍ଟିଷ୍ଟ ଆସନ୍ତି, ମୁଁ କଣ କହିବି?
ତାଙ୍କୁ ସବୁ ଦେଖୁଛି, ସମସ୍ତେ ଚାଟେ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଗ ରହିଛି, ତା ଦେହରେ ଲେଖା ହେଇଛି ଦିଗପହଣ୍ଡି।
ଏ, ଦାଗ ପହଣ୍ଡି ନୁହଁ, ମୋ ଦିଗ ପହଣ୍ଡି।
ସବୁ ଆର୍ଟିଷ୍ଟ ଗୋଟେ ଗୋଟେ ବ୍ୟାଗ ଧରିଛନ୍ତି, ତା ହାତରେ ଲେଖା ହେଇଛି ଦିଗପହଣ୍ଡି।
ହଁ, ମୋ ଦିଗ ପହଣ୍ଡି ଲେଖା ହେଇଛି। ତ ଆପଣ ସେଠି ଆଗରେ ବସନ୍ତୁ, ପ୍ରୋଗ୍ରାମ ଦେଖିବେ, ଆମର ଆହୁରି ନାଚ ଗୀତ ଅଛି, ଆପଣଙ୍କୁ ଭଲ ଲାଗିବ।
ଆଉ ଗୋଟେ ଡାଇଲଗ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଡାଇଲଗ।
ଭାଇ, ତୋ ଗୋଡ଼ ତଳେ ପଡୁଛି, ମତେ ଫସାନା।
ସେଇଟା କହିଲେ ମୁଁ ଯିବି।
ଆରେ ମୁଁ କଣ ମିମିକ୍ରି ଆର୍ଟିଷ୍ଟ? ମୁଁ ଆଇଛି ଆକ୍ଟିଂ କରିବାକୁ।
ଆଉ ତୁ କି ଆକ୍ଟିଂ କରିବୁ? ଏଡ଼ିକିଟି ଛୋଟ ପିଲାଟା।
ଛୋଟ ପିଲା।
ଶିଶୁ କଳାକାର।
ଆଉ ମୁଁ ପ୍ରଧାନମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସଂଳାପ କହିବି, ଚାଲ ସେଠି ବସିବୁ।
ଗୋଟେ କହିଲେ ଯିବି।
ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର କହୁଛି।
ସେଇଠୁ ଆରମ୍ଭ କରେ, ଦିଲ୍ଲୀରୁ ଓଡ଼ିଶା ଆଡ଼େ ଛାଡ଼ିବୁ।
भाई और बहनों,
मित्रों, आप सबको ये गोपालपुर महोत्सव का स्वागत है। मित्रों, हमारे यहाँ उपस्थित सब कलाकार के लिए जोरदार करताली हो जाइए।
और लंबी वो। मित्रों, आप सबको बहुत बहुत बधाई है।
ଇଏ ସବୁ ଜାଣିଛି।
आप इतने भारी संख्या में यहाँ से योगदान दिया है। हमारा इंडस्ट्री के कलाकार के लिए एक ताली बजा दीजिए। मित्रों, जो कलाकार सारे यहाँ आके आपको खुश के लिए इकट्ठा हुआ है, है कि नहीं? है कि नहीं? जरा आवाज लगा के बोले। मित्रों, ऐसे बोलना चाहिए।
ନାଇଁ ସାର୍, ମୁଁ ଟିକେ ଚେଷ୍ଟା କରୁଛି, ଆଉ ଆପଣଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସଂଳାପ ଶୁଣିବାକୁ ଇଚ୍ଛା କାଢୁଛି।
ସିଏ ଯେମିତି ଚାପି ହେଇ କୁହନ୍ତି, ମୁଁ କହିପାରିବିନି, ମୋ ଘଣ୍ଟିକା ଫାଟିଯିବ।
ଟିକେ ତାଡ଼େ କୁହନ୍ତୁ।
Thank you.
ଆଉଛି ଆହୁରି ବାଲକିଡ଼ି କୁହ।
ଆପଣମାନଙ୍କୁ ଗୋପାଳପୁର ମହୋତ୍ସବରେ ସ୍ୱାଗତ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ। ଆପଣମାନଙ୍କ ପାଇଁ ଓଡ଼ିଶାର all cine actor and actress ମାନେ ଆସିଛନ୍ତି। ଆପଣମାନେ ଖୁସି ତ? Thank you.
ଭାଇ ତ ଗୋଡ଼ ତଳେ ପଡୁଛି। ଇଏ ଜଣେ ବିଦେଶୀ ଲୋକ, ବହୁତ ଚାଲାକ ଆଜ୍ଞା। ସିଏ ଆମ ପାଖକୁ ଆସିକି ସବୁ ଜିନିଷ ଶିଖିଯିବେ, ସିଆଡ଼େ ତାଙ୍କର ପ୍ରୟୋଗ କରିବେ। କିନ୍ତୁ ଇଏ ଯାହା କହୁଛନ୍ତି ବହୁତ ପରଫେକ୍ଟ କଥା। ଆଜିକାଲି ଆମର ଖାଦ୍ୟ, ଆମର ପୋଷାକ, ଆମର ବେଶଭୂଷା ସବୁ ଚେଞ୍ଜ ହବାରେ ଲାଗିଛି। ଆପଣ
ଆଗରୁ ଆମ ଦେଶର ଲୋକମାନ ଛଅଟା ପିଲା ଜନ୍ମ ହେଲେ ତାର ନାଁ ଦିଆ ହେଉଥିଲା ରାମ, ଶ୍ୟାମ, ଗୋବିନ୍ଦ, ଗୋପାଳ, ହରି, ମୁରାରୀ। ଏବେ ସବୁ ଆମ ଦେଶର ନାଁ ଦିଆଯାଉଛି।
ହଁ, ଏବେ ତ ଆମ ଗାଁରେ ଗୋଟେ ପିଲା ନାଁ ହଉଛି ବକ୍ସ, ଜଣଙ୍କ ନାଁ ଜେନେରେଟର।
ଏସବୁ ଆମ ଦେଶକୁ ଅନୁକରଣ କରୁଛ।
ଆଁ?
ତୁମ ଦେଶର ଛୋଟ ଛୋଟ ପିଲାମାନଙ୍କର ନାଁ ଦିଆଯାଉଥିଲା, ସେଇ ନାଁକୁ ଡାକିବା ବାହାନାରେ ଠାକୁରଙ୍କୁ ଡକାଯାଉଥିଲା। କିନ୍ତୁ ତମେ ଯୋଉ ନାଁ ଦଉଛ, କିଏ ସେପଟେ ଡାକୁଛନ୍ତି କି?
ନା, କେହି ଡାକୁନାହାନ୍ତି।
ତୁମେ ଅନ୍ୟମନସ୍କ ଜଣା ପଡୁଛ।
ତମେ ସାଡୁ କଣ ନା।
ଏବେ ଯୋଉ ନାଁ ଦଉଛ ତାର କିଛି ମୂଲ୍ୟ ନାହିଁ। ସେଇଭଳି ତୁମ ଦେଶର ଖାଦ୍ୟ ପାନୀୟ ସବୁ କିଛି ଏତେ ଭଲ।
ନାଇଁ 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 ମ।
ପାପିଣ୍ଡାଡ।
ପାପିନ୍ଦର, ମୁଁ ପାପି।
ଜାଣିଛି, ଏ ଯୋଉଠି ଗଲେ ବାଡ଼ ପାଟିରେ ଆଙ୍କଡ଼ିଂ କାଢୁଛନ୍ତି।
ନା ନା, ଇଏ ହେଲେ ପୁପି ଭାଇ, ପୁପିନ୍ଦର ଭାଇ।
ଭୂପିନ୍ଦର।
ହଁ।
ଭୂପିନ୍ଦର, thank you.
Pupinder ଭାଇ ଆମ ଓଡ଼ିଶାର ଜଣେ ଭଲ ଅଭିନେତା ଏବଂ ଜଣେ ଭଲ ପ୍ରଯୋଜକ ଏବଂ ଜଣେ ଭଲ ଉପଦେଷ୍ଟା, ମାନେ ମଞ୍ଚକୁ ସମ୍ଭାଳନ୍ତି, ଉପସ୍ଥାପକ ବି।
ଭଲ ଧୋତି ପିନ୍ଧିଛନ୍ତି।
ଧୋତି ନୁହଁ, ସିଏ ଭାରି ଚାଲାକ ଲୋକ, ବିଭିନ୍ନ କପଡ଼ାକୁ ଯୋଡ଼ି ଜାଡ଼ିକି ଧୋତି କରିଛନ୍ତି।
ଆଚ୍ଛା।
ଏଇ ତ ବହୁତ ବହୁତ ଧନ୍ୟବାଦ ଦେବି।